ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମହିଳାମାନେ ଏହି ଦିନ ନିଜ କେଶକୁ ଭୁଲରେ ବି ଧୋଇବା ଉଚିତ ନୁହେଁ। ଭାରତରେ ଏମିତି ଅନେକ ବିଶ୍ୱାସ ପ୍ରଚଳିତ ଅଛି, ଯାହା ପ୍ରାଚୀନ ହିନ୍ଦୁ ଧର୍ମ ଗ୍ରନ୍ଥ ସହିତ ଜଡ଼ିତ। ଏହି ପରମ୍ପରା ଅନୁଯାୟୀ ଏପରି କିଛି କାର୍ଯ୍ୟ ଅଛି, ଯାହାକୁ କରିବା ନିଷେଧ ଭାବରେ ବିବେଚନା କରାଯାଏ। କାରଣ ଆମର ଧର୍ମରେ ପ୍ରତ୍ୟେକ ଦିନର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ଏହି ସବୁ ମହତ୍ତ୍ୱ ଗ୍ରହ ସହିତ ଜଡ଼ିତ ଅଛି। ଆମର ପ୍ରାଚୀନ ହିନ୍ଦୁ ଧର୍ମରେ କାଳର ପରିଣାମ ଭଗବାନ ଏବଂ ମନୁଷ୍ୟ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ବ୍ରହ୍ମାଜୀଙ୍କ ଗୋଟିଏ ଦିନକୁ କଳ୍ପ କୁହାଯାଏ। ଦେବତାମାନଙ୍କର ଗୋଟିଏ ଦିନ ମନୁଷ୍ୟର 1000 ଦିନ ସହିତ ସମାନ ହୋଇଥାଏ। ସେହିଭଳି ଦେବତାମାନଙ୍କର ଜୀବନ ମଧ୍ୟ ଲମ୍ବା ହୋଇଥାଏ ଏବଂ ମନୁଷ୍ୟର ଜୀବନ ସ୍ୱଳ୍ପ ଅଟେ। ଏହି ପ୍ରକାରରେ ବ୍ରହ୍ମାଣ୍ଡର କାର୍ଯ୍ୟ ଚାଲିଥାଏ। ତା ସହିତ ଆମର ଶାସ୍ତ୍ରରେ କେଉଁ ଦିନ କେଉଁ କାମ କରିବା ଉଚିତ, ସେ ସମ୍ବନ୍ଧରେ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତେଣୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା କେଉଁ ଦିନ ଅଟେ ଯେଉଁଦିନ ମହିଳାମାନଙ୍କୁ ନିଜ କେଶକୁ ଧୋଇବା ଉଚିତ ନୁହେଁ। ଏଥିରେ ପର୍ବ, ବ୍ରତ, ଉପବାସ ମଧ୍ୟ ମିଶି ରହିଛି। କେଉଁ ପର୍ବ ଦିନ ମହିଳାମାନେ ନିଜ କେଶକୁ ଧୋଇବା ଉଚିତ ନୁହେଁ ଆଉ କେଉଁ ବ୍ରତ କରିବା ସମୟରେ ଏହି କଥାକୁ ଧ୍ୟାନ ରଖିବା ଉଚିତ, ଯାହା ଆପଣଙ୍କୁ ଏହା ବିଷୟରେ ବିସ୍ତୃତ ଭାବରେ କହିବାକୁ ଯାଉଛୁ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୁରୁବାର ଦିନ କେଶ କାଟିବା, ସେଭିଂ କରିବା ଏବଂ ନଖ କାଟିବା ଅଶୁଭ ବୋଲି ବିବେଚନା କରାଯାଏ। ଏହା ନିଜ ପୁଅ ଉପରେ ସଙ୍କଟ ଦେଖାଦେଇଥାଏ। ଆମର ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ସମସ୍ତ ପର୍ବ ଶୁଭ ତାରିଖ ଅନୁଯାୟୀ ପାଳନ କରାଯାଏ, ଯାହାକି ଶୁଭ ହୋଇଥାଏ। ତେଣୁ ପର୍ବର ଗୋଟିଏ ଦିନ ପୂର୍ବରୁ କେଶ ଧୋଇବା ଉଚିତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଆମେ ଦେଖିବା, ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଙ୍କ ସ୍ଥିତି ଉଚ୍ଚରେ କିମ୍ବା ନୀଚରେ ହୋଇଥାଏ। ଏମିତି ପରିସ୍ଥିତିରେ ଯଦି ବିବାହିତ ମହିଳାମାନେ କେଶ ଧୋଇବାକୁ ଚେଷ୍ଟା କରନ୍ତି, ତେବେ ଫଳସ୍ୱରୂପ ସେମାନଙ୍କୁ ନିଜକୁ ହିଁ ଭୋଗିବାକୁ ପଡ଼ିଥାଏ। ସେମାନଙ୍କ ଘର ପରିବାରରେ ବିଶୃଙ୍ଖଳା ହୋଇପାରେ। ସୋମବାର ଦିନ ବିବାହିତ ମହିଳାମାନେ ନିଜ କେଶ ଧୋଇପାରିବେ। ଯଦି ସୋମବାର ଦିନ ବିବାହିତ ମହିଳାମାନେ ଉପବାସ କରନ୍ତି, ତାହେଲେ କେଶ ଧୋଇବା ଉଚିତ ନୁହେଁ। ଏହା ସହିତ ଯଦି ବିବାହିତ ମହିଳାମାନଙ୍କ ସନ୍ତାନ ସୋମବାର ଦିନ ଜନ୍ମ ହୋଇଥାଏ, ତାହେଲେ ସେଇଦିନ ବିବାହିତ ମହିଳାମାନେ ନିଜ କେଶକୁ ଧୋଇବା ଉଚିତ ନୁହେଁ। କାରଣ ଏପରି କରିବା ଦ୍ୱାରା ସେମାନଙ୍କର ସନ୍ତାନ ଅମଙ୍ଗଳ ହୋଇପାରେ। ତେଣୁ ଯଦି ଆପଣଙ୍କର ସନ୍ତାନର ଜନ୍ମ ସୋମବାର ଦିନ ହୋଇଥାଏ, ତେବେ ବିଲକୁଲ ବି ସୋମବାର ଦିନ ଆପଣଙ୍କ କେଶକୁ ଧୋଇବା ଉଚିତ ନୁହେଁ। ବିବାହିତ ମହିଳାମାନେ ମଙ୍ଗଳବାର ଦିନ କେଶ ଧୋଇବା ଉଚିତ ନୁହେଁ। ମଙ୍ଗଳବାର ଦିନ କେଶ ଧୋଇବା ଦ୍ୱାରା ଆପଣଙ୍କୁ ଆର୍ଥିକ ସମସ୍ୟା ତଥା ବୈବାହିକ ଜୀବନରେ ବାଧା ସୃଷ୍ଟି ହୋଇପାରେ। ଯେଉଁଥିପାଇଁ ଯଦି ଆପଣଙ୍କୁ ମଙ୍ଗଳବାର ଦିନ କେଶ ଧୋଇବାକୁ ପଡ଼େ, ତାହେଲେ ଏହି ଦୋଷରୁ ରକ୍ଷା ପାଇବା ପାଇଁ ଆମଲା ପାଉଡର କିମ୍ବା ପେଷ୍ଟ କରି ନିଜ କେଶରେ ଲଗାନ୍ତୁ। ଏହାପରେ ମହିଳାମାନେ କେଶ ଧୋଇପାରିବେ। ବୁଧବାର ଦିନ ବିବାହିତ ମହିଳାମାନେ ନିଜ କେଶକୁ ଧୋଇପାରିବେ। ଯଦି ମହିଳାମାନଙ୍କ ସାନ ଭାଇ ଅଛି, ତାହେଲେ ବୁଧବାର ଦିନ କେଶ ଧୋଇବା ଉଚିତ ନୁହେଁ, କାରଣ ସେଇଦିନ କେଶ ଧୋଇବାର ଦୋଷ ସାନ ଭାଇକୁ ଲାଗିଥାଏ। ଏଥିରୁ ରକ୍ଷା ପାଇବା ପାଇଁ ସ୍ୱାମୀ ଶ୍ରୀ ଗଣେଶ ପୂଜା କରିପାରିବେ। ଗୁରୁବାର ଦିନ ବିବାହିତ ମହିଳା ପୁରୁଷମାନଙ୍କୁ ବି କେଶ ଧୋଇବା ଉଚିତ ନୁହେଁ। ଏହି ଦିନ ଘରେ ପୋଛା ବି ଲଗାଇବା ଉଚିତ ନୁହେଁ। ଏମିତି ମାନ୍ୟତା ଅଛି ଯେ ଗୁରୁବାର ଦିନ କେଶ ଧୋଇଲେ ଆପଣଙ୍କ ଘରେ ଦାରିଦ୍ର୍ୟ ଆସେ। ଯଦି ବିବାହିତ ମହିଳାମାନେ ଗୁରୁବାର ଦିନ କେଶ ଧୋଇଥାନ୍ତି, ତେବେ ସେମାନଙ୍କ ସ୍ୱାମୀଙ୍କ ବୟସ ହ୍ରାସ ହୋଇପାରେ। ଯଦି କୌଣସି କାରଣରୁ କେଶ ଧୋଇବାକୁ ପଡ଼େ, ତେବେ ହଳଦୀ ଓ ବେସନକୁ କେଶରେ ଲଗାଇ ଧୋଇପାରିବେ। ଶୁକ୍ରବାର ଦିନ ବିବାହିତ ମହିଳାମାନେ କେଶ ଧୋଇ ପାରିବେ, କିନ୍ତୁ ଯେଉଁ ମହିଳାମାନେ ପୁଅ ଜନ୍ମ କରିବାକୁ ଇଚ୍ଛା କରନ୍ତି କିମ୍ବା ସେମାନଙ୍କର ପୁଅ ଅଛନ୍ତି, ସେମାନେ ଶୁକ୍ରବାର ଦିନ କେଶ ଧୁଅନ୍ତୁ ନାହିଁ। ଯଦି ଶୁକ୍ରବାର ଦିନ କୌଣସି କାରଣ ପାଇଁ କେଶ ଧୋଇବାକୁ ପଡ଼େ, ତେବେ ଆପଣଙ୍କ କେଶରେ ଟିକେ ଦହି ଲଗାନ୍ତୁ ଏବଂ କେଶ ଧୁଅନ୍ତୁ। ଶନିବାର ଦିନ ବିବାହିତ ମହିଳାମାନେ କେଶ ଧୋଇବା ଉଚିତ ନୁହେଁ, କାରଣ ସମସ୍ତ ଦେବତାଙ୍କ ମଧ୍ୟରେ ଶନିଦେବଙ୍କ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି ଏବଂ ସମସ୍ତ ଲୋକ ଶନିଦେବଙ୍କ କ୍ରୋଧକୁ ଭୟ କରୁଛନ୍ତି। ଏଥିପାଇଁ ଶନିଦେବଙ୍କ କ୍ରୋଧରୁ ବଞ୍ଚିବା ପାଇଁ ଆପଣ କେଶରେ କ୍ଷୀର ଲଗାଇ ଧୋଇପାରିବେ। ବିବାହିତ ମହିଳାମାନେ ଯେଉଁ ମଥାରେ ସିନ୍ଦୁର ଲଗାଇଥାନ୍ତି, ସେହି ଜାଗାକୁ ଗଙ୍ଗାସ୍ଥଳ ମଧ୍ୟ କୁହାଯାଏ। ଏଥିପାଇଁ ସିନ୍ଦୁରକୁ ଶୁଦ୍ଧତା ଏବଂ ଶୁଭଙ୍କର ସଂକେତ ଭାବରେ ବିବେଚନା କରାଯାଏ। ତେଣୁ ବିବାହିତ ମହିଳାମାନେ କେବଳ ସେମାନେ ମଥାରେ ସିନ୍ଦୁର ଲଗାଇ ଉପାସନା କରିବା ଉଚିତ, କିନ୍ତୁ ପୁରୁଷମାନେ କେବଳ ନିଜ କେଶକୁ ଧୋଇ ସାରିଲା ପରେ ହିଁ ପୂଜା କରିବା ଉଚିତ। ଏକ ଭିନ୍ନ ଧାରଣା ଅଛି ଯେ ଶନିବାର, ମଙ୍ଗଳବାର ଏବଂ ଗୁରୁବାର ଦିନ ଗ୍ରହ ନକ୍ଷତ୍ରମାନଙ୍କ ଅଟେ। ତେବେ ଅସୀମ ବ୍ରହ୍ମାଣ୍ଡରୁ ଆସୁଥିବା ଅତ୍ୟନ୍ତ ସମ୍ବେଦନଶୀଳ ଶକ୍ତି ମାନବ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ଏହା ସ୍ପଷ୍ଟ ଅଟେ କି ମଣିଷ ଶରୀରର ଆଙ୍ଗୁଠିର ଅଗ୍ରଭାଗ ଏବଂ ମୁଣ୍ଡ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାଏ। ସେଗୁଡ଼ିକ କଠିନ ନଖ ଏବଂ କେଶ ମାଧ୍ୟମରେ ସୁରକ୍ଷିତ ହୋଇଥାଏ। ତେଣୁ ପ୍ରତିକୂଳ ସମୟରେ ଏହାକୁ କାଟିବା ଶାସ୍ତ୍ର ଅନୁସାରେ ନିଷେଧ ଅଟେ। ତେଣୁ ମହିଳାମାନେ ସୋମବାର, ବୁଧବାର ଏବଂ ଗୁରୁବାର ଦିନ କେଶ ଧୋଇବା ଉଚିତ ନୁହେଁ। ଯଦି ଆପଣ ଏହି ସୂଚନା ପସନ୍ଦ ଆସିଥାଏ, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲନ୍ତୁ ନାହିଁ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।